ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦୋସ୍ତ, ଆଜି ଶୁକ୍ରବାର। ଶୁକ୍ରବାର ଆମେ ଆଜି ଡ୍ୟୁଟି ଯାଉଛୁ। ଡ୍ୟୁଟି ଗଲା ପରେ ଆଜି ଆମର ହାଫ୍ ଡେରେ ଛୁଟି ହେଇଯିବ। ଆଉ ଡ୍ୟୁଟି ହାଫ୍ ଡେ ଛୁଟି ହେଲା ପରେ ଆମେ ଘରକୁ ଆସିବା। ଆସିଲା ପରେ ମାର୍କେଟିଂ କରିବା। ମାର୍କେଟିଂ କେମିତି କ'ଣ ହେଉଛି, ଆପଣମାନେ ସବୁ ମୁଁ ଏକ୍ସପ୍ଲୋର କରିବି। ଚାଲୁ, ଏବେ ଆମେ ଯିବା, ଡ୍ୟୁଟି ବାହାରି ଯିବା। ଆଉ ଦେଖନ୍ତୁ, ଏଇଠି ମୋର ବ୍ୟାଗ୍ ରେଡ଼ି ହେଇଯାଇଛି ଆଉ ମୋର ମୋବାଇଲ ବି ନେଇଯାଉଛି। ବ୍ୟାଗ୍, ମୋବାଇଲ ସବୁ ରେଡ଼ି ହେଇଗଲା, ଚାର୍ଜିଂ ବି ଓକେ। ଆଉ ଏବେ ଡ୍ୟୁଟି ବାହାରି ଯିବା। ଦେଖନ୍ତୁ, ଆମର ଲଗେଜ୍ ବ୍ୟାଗ୍ ରେଡ଼ି ରଖାହେଇଛି, ବେଡ଼୍ ଅଛି, ଏସି ଲାଗିଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଏସି ବନ୍ଦ କରିଦେବା, ଏସି ବନ୍ଦ କରିଦେବା। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ହଲ୍ ଦେଖାଉଛି। ହଲ୍ ଦେଖିଲା ପରେ ସବୁ କେମିତି କ'ଣ ହେଉଛି, ସବୁ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବାହାରେ ଯାଉଛି। ଚାବି ବାହାର କରିଦେଲି ଏପଟକୁ, ଭିତରେ ଗୋଟେ ବାହାର କରିଦେଲି। ବାହାର ଗୋଟେ ଚାବି ଲଗାଇବା। ଲଗେଇଲା ପରେ ଆମର ଲାଇଟ୍ ଅଫ୍ କରିଦେବା। ଲାଇଟ୍ ଅଫ୍ କରିଦେଇକିରି ଆମେ ଡ୍ୟୁଟି ଚାଲିଯିବା। ଦେଖନ୍ତୁ, ଏଇଟା ଆମର kitchen, dining table, kitchen, fridge। ଦେଖନ୍ତୁ, ହଲ୍ ଏଇଟା। ଚାଲନ୍ତୁ, ଏବେ ଡ୍ୟୁଟି ବାହାରିଯିବା। କବାଟ ବାହାର ଆଡ଼ୁ କ୍ଲୋଜ୍ କରିଦେବା। ଏବେ ଅଛି ଆମର ଲିଫ୍ଟ। ଦେଖନ୍ତୁ, ଏବେ ଆମେ ଲିଫ୍ଟରେ ଚାଲି ଆସିଲେ। ଲିଫ୍ଟରେ ଫାଷ୍ଟ ଫ୍ଲୋରକୁ ଯିବା। ଫାଷ୍ଟ ଫ୍ଲୋରରୁ ଆମେ ତଳକୁ ଯିବା। ଲିଫ୍ଟ ଖୋଲିଗଲା। ଲିଫ୍ଟ ଖୋଲିଲା ପରେ ଆମେ ଚାଲିଯିବା। ଲାଇଟ୍ ବି ବନ୍ଦ କରିଦେବା। ଏ ଲାଇଟ୍ ବି ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ଡ୍ୟୁଟି ଯିବା। ଦେଖନ୍ତୁ, ବାହାର ସାଇଡ଼୍ ଦୃଶ୍ୟ କେମିତି କ'ଣ ଅଛନ୍ତି ସକାଳୁ ସକାଳୁ। ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ ଗାର୍ଡ଼େନ୍। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ବାହାର ଦୃଶ୍ୟ ସବୁ ଏମିତି ସବୁ କିଛି ଅଛି। ସକାଳ ଏବେ ହେଉଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମକ୍ସନ୍ ଭିତରକୁ ପଳେଇ ଆସିଲିଣି, ମାନେ ଷ୍ଟୋର୍ ଭିତରକୁ ପଳେଇ ଆସିଲିଣି। ଏ ଦେଖନ୍ତୁ, ମୁଁ ଏବେ ଷ୍ଟୋର୍ ଭିତରେ ଅଛି। ଆଜି ଆମର ଏଇଟା ଟିକେ ଝାଡ଼ୁ ଝାଡ଼ୁ ଟିକେ କରିଦେବା, କରିଦେଇ ଜିନିଷ ସାଇଜି କରିଦେବା। ତାପରେ ଉପରକୁ ଆମେ ଯିବା ହିଲ୍ଟି ମାରିବାକୁ। ଆଉ ହିଲ୍ଟି ଦେଖନ୍ତୁ ଆପଣ, ଦେଖନ୍ତୁ ଆପଣମାନେ, ହିଲ୍ଟି ଦେଖନ୍ତୁ, 11 କିଲୋ 750 ଗ୍ରାମର ବଡ଼ ହିଲ୍ଟି ଅଛି। ତାର କେବଲ୍, ଡିସ୍କ, ପାଣି ବୋଟଲ ସବୁ ଜିନିଷ ରେଡ଼ି କରିଦେବା। ରେଡ଼ି କରିକିରି ନେଇକି ଯିବା। ଆଜି ହିଲ୍ଟି ମାରିବା। ହିଲ୍ଟି ମାରିକିରି ଆଜି ପାଇପ୍ ଫିଟିଂ କରିବା। ଦେଖନ୍ତୁ, ମେସିନ୍ ପାଖରେ ସବୁ ଏମିତି ସବୁ ଅଛି। ଦେଖନ୍ତୁ, ଫ୍ରିଜ୍ ବି କିଛି କାମ ନାହିଁ, ଫ୍ରିଜ୍ ପଡ଼ିଛି। ସ୍କାନର ମେସିନ୍, ଜେରକ୍ସ ମେସିନ୍ ସେଠି ବି ପଡ଼ିଛି ସେମିତି। ଦେଖନ୍ତୁ, ଏମିତି ସବୁ ଜିନିଷ ପଡ଼ିଛି। ଏଗୁଡ଼ା ସବୁ ସାଇଜ୍ କରିବା। ପ୍ରଥମେ ଆମେ ହିଲ୍ଟି ମାରିକିରି ଆସିବା। ଆସିଲା ପରେ ଆଉ ବାକି କାମ କରିବା। ଆଉ ଦେଖନ୍ତୁ କେମିତି ସବୁ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ସାମାନ ପହରଦିନ ଆସିଥିଲା। ଦେଖନ୍ତୁ, ଏଗୁଡ଼ା ସବୁ ପହରଦିନ ଆସିଥିଲା। ଦେଖନ୍ତୁ, ଏମିତି ସବୁ ଗୁଡ଼ାଏ ଜିନିଷ ବାହାରେ ପଡ଼ିଛି। ସବୁ ଭିତରକୁ ନେଇ ସିଫ୍ଟ କରିବା। ସିଫ୍ଟ କଲା ପରେ ଆଉ ଏପଟେ ଦେଖନ୍ତୁ, ଏପଟେ ଟିକେ ସାଇଜ୍ ଅଛି ଏବେ, ସେଦିନ କରିଦେଇଥିଲି ତ ସାଇଜ୍ ଅଛି। ଦେଖନ୍ତୁ, ଏ ଭିତରେ ଟିକେ ଗନ୍ଧିଆ ହେଇ ଅସନା ହେଇ ପଡ଼ିଛି। ଏ ଭିତରଟା ଟିକେ ସାଇଜ୍ କରିଦେବା। ଆମର ଏଠି ବ୍ୟାଗ୍ ପତ୍ର ଏଠି ରଖାହେଇଛି। ଟେବୁଲ୍ ଆମର ଏଇଟା ଖାଇବା ଟେବୁଲ୍ ଆମେ ବନେଇଛୁ ଏଠି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏବେ ଆମେ ହିଲ୍ଟି ମାରିବାକୁ ଯାଉଛୁ। ହିଲ୍ଟି ମାରିବା ପାଇଁ ଆମର ସବୁ କେବଲ୍ ନେଇକିରି ଯାଉଛୁ ଆମେ। ଦେଖନ୍ତୁ, ଏବେ ଆମର କେବଲ୍ ନେଇକି ଯିବୁ। ଦେଖନ୍ତୁ, ଏବେ ଆମର କେବଲ୍ କଙ୍ଗୋ ଏବେ ନେଇକିରି ଏବେ ଯାଉଛୁ। ଏବେ ବାହାରେ ରଖିଥିଲି, ଚାବି ଲଗେଇକିରି ଏବେ ଆମେ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, କ୍ୟାବେଲ୍, କଙ୍ଗୋ, ବାଲ୍ଟି ନେଇକିରି ଆମେ ଏବେ ଯିବା। ଦେଖନ୍ତୁ, ଆମେ ଏବେ ସବୁ ରେଡ଼ି କରିଦେଲୁ, ଏବେ ଚାଲନ୍ତୁ ଯିବା। ଦୋସ୍ତ, ଏବେ ମୁଁ ପଳେଇ ଆସିଲି 5 ଫ୍ଲୋରକୁ। ଏ ଦେଖନ୍ତୁ, 5 ଫ୍ଲୋର। 5 ଫ୍ଲୋରରେ ଆମର କଙ୍ଗ କାମ ଚାଲିବ। ହିଲ୍ଟି ମରା ହେବ। ଏବେ କେବଲ୍ କନେକ୍ସନ୍ ମୁଁ ଦେବାକୁ ଯାଉଛି। ଏ ଦେଖନ୍ତୁ, କେବଲ ଏବେ ତଳକୁ ପକାଉଛି। ତଳେ ଆମର 4 ଫ୍ଲୋରରୁ କରେଣ୍ଟ ସପ୍ଲାଇ ଦିଆହେବ। 5 ଫ୍ଲୋରରେ ଜଙ୍କସନ୍ ବୋର୍ଡ଼ ନାହିଁ, ସେଥିପାଇଁ 4 ଫ୍ଲୋର ଅଛି। 4 ଫ୍ଲୋର ଆମେ କରେଣ୍ଟ ସପ୍ଲାଇ ଦେବା। ଏ ଦେଖନ୍ତୁ, ଜଙ୍କସନ୍ ବୋର୍ଡ଼ ଏଠି ଖାଲି ଅଛି। ଜଙ୍କସନ୍ ବୋର୍ଡ଼ ଆମେ କନେକ୍ସନ୍ ଲଗାଇଦେବା। ଦେଖନ୍ତୁ, କନେକ୍ସନ୍ ହେଇଗଲା। ଏବେ ଯିବା ଉପରେ। ଏ ଦେଖନ୍ତୁ, କନେକ୍ସନ୍ କରିଦେଇଛି। ଏବେ କେବଲ୍ ନେଇକି ଯିବା। ଦୋସ୍ତ, ଦେଖନ୍ତୁ, ଏବେ ଆମର ଏଇଠି କଙ୍ଗ ଆରମ୍ଭ ହେବ। ଏ ଦେଖନ୍ତୁ, କଙ୍ଗ ତୟାର। ଏ ଦେଖନ୍ତୁ।
मैं सोच रहा हूँ कि साला इतना कैसे हो गया।
ଦେଖନ୍ତୁ, ଏବେ ଆମର କନେକ୍ସନ୍ ସପ୍ଲାଇ ହେଇଗଲା। ଏବେ କଙ୍ଗ କାମ ଆରମ୍ଭ ହେଇଗଲା। ଦେଖନ୍ତୁ, ବହୁତ ତକଲିଫ ହେଉଛି ଏ କଙ୍ଗ ମାରିବାକୁ। ପାଇପ୍ ଫାଟି ଯାଇଛି। ଦେଖନ୍ତୁ। ଦୋସ୍ତ, ମୁଁ ଏବେ ବେସମେଣ୍ଟ 3 ପଳେଇ ଆସିଛି। ଆଉ 3ରେ ଆମର ପାଇପ୍ ନେଇକି ଯିବା। ଆଉ ପାଇପ୍ ନେଇକି ଗଲା ପରେ ଆମର କାମ କରିବା। ଚାଲନ୍ତୁ, ଆମେ ପାଇପ୍ ପାଖକୁ ଯିବା। ଏ ଦେଖନ୍ତୁ, ସେଠି ଆମର ପାଇପ୍ ଅଛି। ଆଉ ପାଇପ୍ ଆଣିବାକୁ ଆମେ ଯିବୁ। ପାଇପ୍ ନେଇକି ଆସିବା, ଉପରକୁ ଯିବା। ଉପରକୁ ଗଲା ପରେ ସେଇଟା ଆମେ ପାଇପ୍ ଲଗାଇବା। ଏ ଦେଖନ୍ତୁ, କ'ଣ କ'ଣ ପାଇପ୍ ମୁଁ ନେଇକି ଯାଉଛି। ଏ ଦେଖନ୍ତୁ, 45ର ପାଇପ୍ ବାଲାର ଚାରିଟା ନେଇକି ଯିବା। ଦୋସ୍ତ, ଦେଖନ୍ତୁ, 45 ବାଲା ପାଇପ୍ ଆମେ ନେଇଯିବା। ବେଣ୍ଡ ଚାରିଟା ନେଇକି ଯିବା। ଏ ଦେଖନ୍ତୁ, ଚାରିଟା ବେଣ୍ଡ ନେଇକି ଯିବା। ଚାରିଟା ବେଣ୍ଡ ନେଇଗଲା ପରେ ଗୋଟେ 3 ମିଟର ଗୋଟେ ପାଇପ୍ ନେଇକି ଯିବା। ଚାଲନ୍ତୁ। ଏ ଦେଖନ୍ତୁ, 45 ବାଲା ବେଣ୍ଡ ହେଇଗଲା। ଏବେ 3 ମିଟର ଚାଲ ନେଇକି ଯିବା। ଏଇଟା ଥାଉ, ମୁଁ ପାଇପ୍ଟା ନେଇକି ଆଗ ଆସୁଛି। ଦେଖନ୍ତୁ, ଏଇଠି ପାଇପ୍ ଅଛି। ଏଠୁ 3 ମିଟର ପାଇପ୍ ଗୋଟେ 4 ଇଞ୍ଚିଆର ଗୋଟେ ନେଇକି ଯିବା। ଦେଖନ୍ତୁ, ଗୋଟେ ପାଇପ୍ ନେଇକି ଯାଉଛି। ତାପରେ ଏଇଠୁ ଆମେ ନେଇଯିବା ପାଇପ୍, ବେଣ୍ଡ ପାଇପ୍ ଏଇଠୁ ନେଇକି ଯିବା। ବାନ୍ଧିଦେବା କାହିଁରେ ଗୋଟେ ପ୍ଲାଷ୍ଟିକରେ ଏଇଟା ବେଣ୍ଡ ପାଇପଟା ବାନ୍ଧିଦେବା, ବାନ୍ଧିକି ନେଇଯିବ। ଆଉ ଚାଲନ୍ତୁ, ବାନ୍ଧିକିରି ମୁଁ ଦେଖାଉଛି ଆପଣଙ୍କୁ। ଦୋସ୍ତ, ଏ ଦେଖନ୍ତୁ, ପାଇପ୍ ବାନ୍ଧି ଦେଇଛି, 6 ପିସ୍ ନେଇଗଲି। ଦେଖନ୍ତୁ, ପାଇପ୍ ବାନ୍ଧି ଦେଇଛି, ପାଇପ୍ଟା ନେଇକି ଯିବା ଏବେ। ଚାଲନ୍ତୁ ଯିବା ଉପରକୁ। ଗାଇସ୍, ଆପଣମାନେ ଦେଖୁଛନ୍ତି ବାହାରର ଦୃଶ୍ୟ। ଦେଖନ୍ତୁ, ଏଇଟା ବାଲକୋନି। ଦେଖନ୍ତୁ, ଏଇଟା ୱାସିଂ ମେସିନ୍, ମତଲବ ପ୍ରେସର ବାଲା ମେସିନ୍। ଏ ସବୁ ଦିବାଲ ଫିବାଲ ଯେଉଁ ଅଛି, ଏ ସବୁ ସାଫ କରା, ପ୍ରେସରରେ ସାଫ କରାହେବ। ଦେଖନ୍ତୁ ବାହାର ଦୃଶ୍ୟ। ଚାଲନ୍ତୁ, ଆର ପଟଟା ଦେଖେଇବା ଆପଣଙ୍କୁ। ଦେଖନ୍ତୁ, ଦିବାଲି କେମିତି ତୋଡ଼ା ହେଇଛି। ଇଏ ପାଇପ୍ ଭିତରେ ଦେଇଥିଲା, ଇଏ ପାଇପ୍ ରିଜେକ୍ଟ ହେଇଯାଇଛି, କଂକ୍ରିଟ୍ ଭିତରେ ପଶିଯାଇଛି, ଆଉ ସେଇଟା ହେବନି। ତାକୁ ଦେଖନ୍ତୁ, ଉପରେ ତାର କଙ୍ଗ ମାରିକିରି ତାକୁ ଅଲଗା ସାଇଡ଼୍ ତାକୁ ଦିଆହେବ। ଦେଖନ୍ତୁ, ସେଇପଟେ, ଏଇପଟେ, ଆର ପଟେ, ତିନି ପଟେ ଏଟାକୁ ଖୋଳା ହେଇଛି, କାହିଁକିନା ଏଇଟା ଜଏଣ୍ଟଟା ତ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ସେଇଠି ପାଇପ୍ ଆସିବ, ଏ ଭିତରେ ପାଇପ୍ ଜଏଣ୍ଟ ଦିଆହେବ। ଏଠି ଜଏଣ୍ଟ ଦେବା ପାଇଁ ତାକୁ ନେଇ ପଳେଇ ଆସୁଛୁ। 3 ମିଟର ଗୋଟେ ପାଇପ୍, ଯେତିକି ତାର ମେଜରମେଣ୍ଟ ହିସାବରେ ପାଇପ୍ ଲାଗିବ। 45 ବାଲା ବେଣ୍ଡ ଲାଗିବ। ଆଉ ତାର ଛୋଟ ଦରକାର ଯଦି ପଡ଼ିଲା, ଛୋଟ 1 ମିଟର ବାଲା ପାଇପ୍ ନେଇକିରି ଆସୁଛୁ। ଆଉ ଏଗୁଡ଼ା ସବୁ ଟୁଲ୍ସ ଥୁଆ ହେଇଛି।
ଏଠି ଥୁଆ ହେଇଛି। ଏମିତି ସବୁ ହେବ। ହେଲା ପରେ ଆପଣମାନଙ୍କୁ ପୁଣି କାମ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ସବୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପାଇପ୍ କଟା ହେଉଛି। ପାଇପ୍ କାଟିଲା ପରେ ଏବେ ଏ ବଡ଼ ପାଇପ୍ ଲାଗିବ। ଏଠିକି ଲାଗିବ ବଡ଼ ପାଇପ୍, ତଳକୁ ଯିବ। ତାକୁ ବେଣ୍ଡ ଲଗେଇକି ଲଗା ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଏଇଟା ପାଇପ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, 90ର ଏଲ୍ ଲଗେଇକିରି ଦେଖନ୍ତୁ, ଏଇଟା ଆମର ଟାଇଟ୍ ରଖିବା ପାଇଁ କ୍ଲାମ୍ପ ଲଗେଇ ଦେଇଛୁ ଏଠି। ଦେଖନ୍ତୁ, ହୋଲ୍ ମାରିକିରି, ଭିତରେ ହୋଲ୍ ମାରିକି କ୍ଲାମ୍ପ ଲଗେଇ ଦେଇଛୁ।